ଆଗକୁ ଆସିବାକୁ ଯାଉଛି ଶ୍ରୀ ରାଧାରାଣୀଙ୍କର ଆବିର୍ଭାବ ଦିବସ, ରାଧାଷ୍ଟମୀ। ରାଧା ଯିଏ ଶ୍ରୀକୃଷ୍ଣଙ୍କ ହୃଦୟରେ ବାସ କରନ୍ତି, ତାଙ୍କର 28ଟି ଦିବ୍ୟ ନାମ ଜପ କଲେ ମିଳେ ପ୍ରେମ, ଭକ୍ତି ଓ କୃପା ଏବଂ ଆମେ ପ୍ରତ୍ୟେକ ଜିନିଷକୁ ମଧ୍ୟ ପାଇପାରିବା କେବଳ ଏହି 28ଟି ନାମରେ। ସେଇ ନାମ ଗୁଡାକ ମୁଁ ଆଜି ଆପଣଙ୍କୁ କହୁଛି। ରାଧା ରାସେଶ୍ୱରୀ ଅର୍ଥାତ୍ ରାସମଣ୍ଡଳର ରାଣୀ, ରମ୍ୟା ଅର୍ଥାତ୍ ଅତ୍ୟନ୍ତ ସୁନ୍ଦରୀ, ଶ୍ରୀକୃଷ୍ଣ ମନ୍ତ୍ରାଦି ଦେବତା, କୃଷ୍ଣ ମନ୍ତ୍ରଙ୍କର ଆଦିଦେବ, ସର୍ବଧ୍ୟା ସମସ୍ତଙ୍କର ଆଦି, ସର୍ବବନ୍ଧ୍ୟା ସମସ୍ତଙ୍କର ଦ୍ଵାରା ପୂଜିତ, ବୃନ୍ଦାବନ ବିହାରିଣୀ ବୃନ୍ଦାବନର ବିହାରୀ କରୁଥିବା, ବୃନ୍ଦା ରାଧା ବୃନ୍ଦା ରୂପୀ ରାଧା, ରମା ଲକ୍ଷ୍ମୀ ସ୍ୱରୂପା, ଅଶେଷ ଗୋପୀ ମଣ୍ଡଳ ପୂଜିତା, ଅନେକ ଗୋପୀମାନଙ୍କ ଦ୍ଵାରା ପୂଜିତ, ସତ୍ୟା ସତ୍ୟର ପ୍ରତୀକ, ସତ୍ୟପରା ସତ୍ୟରେ ନିଷ୍ଠା, ସତ୍ୟଭାମା ସତ୍ୟଭାମା ସ୍ୱରୂପା, ଶ୍ରୀକୃଷ୍ଣ ବଲ୍ଲଭା ଶ୍ରୀକୃଷ୍ଣଙ୍କ ପ୍ରିୟା, ବୃଷଭାନୁସୁତା ବୃଷଭାନୁଙ୍କ କନ୍ୟା, ଗୋପୀ ଗୋପୀମାନଙ୍କ ମଧ୍ୟରେ ଶ୍ରେଷ୍ଠା, ମୂଳ ପ୍ରକୃତି ସମସ୍ତ ପ୍ରକୃତିର ମୂଳ, ଈଶ୍ୱରୀ ସମସ୍ତଙ୍କ ମାତା, ଗନ୍ଧର୍ବା ସଙ୍ଗୀତ ଓ କଳାର ଦେବୀ, ରାଧିକା ରାଧାଙ୍କ ପ୍ରେମମୟ ରୂପ, ରମ୍ୟା ମୋହିନୀ ଆନନ୍ଦଦାୟିନୀ, ରୁକ୍ମିଣୀ ରୁକ୍ମିଣୀ ସ୍ୱରୂପା, ପରମେଶ୍ୱରୀ ସମସ୍ତଙ୍କ ଉପରେ ପରମେଶ୍ୱରୀ, ପରାତ୍ପରତରା ସର୍ବୋଚ୍ଚରୁ ମଧ୍ୟ ଉଚ୍ଚତମା, ପୂର୍ଣ୍ଣା ସର୍ବାଙ୍ଗ ସମ୍ପୂର୍ଣ୍ଣା, ପୂର୍ଣ୍ଣଚନ୍ଦ୍ର ବିମାନନା ପୂର୍ଣ୍ଣଚନ୍ଦ୍ର ସମାନ ସୁନ୍ଦରୀ, ଭୁକ୍ତି ମୁକ୍ତି ପ୍ରଦା ଭୋଗ ଓ ମୋକ୍ଷ ପ୍ରଦାନ କରୁଥିବା, ଭବ ବଧ୍ୟା ବିନାଶିନୀ ସାଂସାରିକ ଦୁଃଖର ବିନାଶିନୀ। ଏହି ଦିବ୍ୟ 28ଟି ନାମ ଉଚ୍ଚାରଣ କଲେ ଶ୍ରୀ ରାଧାରାଣୀଙ୍କ ଅପାର କୃପା ଲାଭ କରିପାରିବେ। ଏହି ଦିବ୍ୟ ନାମକୁ ନିଶ୍ଚିନ୍ତ କୁହନ୍ତୁ। ରାଧେ ରାଧେ।